ନମସ୍କାର ଶିକ୍ଷକ ଓ ଶିକ୍ଷକ ପ୍ରଶିକ୍ଷକ ବୃନ୍ଦ। ବିଦ୍ୟାଳୟ ଶିକ୍ଷା ଏବଂ ଶିକ୍ଷକ ଶିକ୍ଷାରେ ପ୍ରାୟତଃ ଅନେକ ଗୁଡ଼ିଏ ପଦକ୍ଷେପ ଆପଣେଇଥାଉ, ଯାହା ଆମ ବ୍ୟବସ୍ଥାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। କିନ୍ତୁ ବହୁ ସମୟରେ ଏହି ପଦକ୍ଷେପ ଗୁଡ଼ିକ କାହିଁକି ଓ କିପରି କାର୍ଯ୍ୟକାରୀ ହେବ ଏବଂ ଏହି ପଦକ୍ଷେପ ଗୁଡ଼ିକରେ ଆମର ଭୂମିକା କ'ଣ, ତାହା ବିଷୟରେ ଅବଗତ ନଥାନ୍ତି। ଏହି କାରଣରୁ ଏହି ପଦକ୍ଷେପ ଗୁଡ଼ିକ ତୃଣମୂଳ ସ୍ତରରେ ସଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। 1976ର ସାମ୍ବିଧାନିକ ସଂଶୋଧନ ପରେ ଶିକ୍ଷାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଦାୟିତ୍ୱ ରୂପେ ବିବେଚନା କରାଗଲା। ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପୂର୍ବରୁ ଶିକ୍ଷା କେବଳ ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାର ଆର୍ଥିକ ଏବଂ ପ୍ରଶାସନିକ ସହାୟତା ସହିତ ଆବଶ୍ୟକୀୟ ସମ୍ବଳ ଦ୍ୱାରା ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସହାୟତା ପ୍ରଦାନ କରୁଛନ୍ତି। ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ ଦାୟିତ୍ୱ ମୁଖ୍ୟତଃ ଅପରିବର୍ତ୍ତିତ ଥିବା ସମୟରେ କେନ୍ଦ୍ର ସରକାର ଶିକ୍ଷାର ଗୁଣାତ୍ମକତା ସହ ଶିକ୍ଷକତା ବୃତ୍ତିର ମାନ ବଜାୟ ରଖିବା ପାଇଁ ଏବଂ ଦେଶର ଶୈକ୍ଷିକ ଆବଶ୍ୟକତାଗୁଡ଼ିକୁ ଅଧ୍ୟୟନ କରିବାର ଓ ତଦାରଖ କରିବାର ଗୁରୁ ଦାୟିତ୍ୱକୁ ଗ୍ରହଣ କରିଛନ୍ତି। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ତଥା ମାଧ୍ୟମିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହାକୁ ସାଧାରଣତଃ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କୁହାଯାଏ, ଯାହାକି କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନ ପ୍ରାପ୍ତ କରିଥାଏ। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସରକାର ବିଭିନ୍ନ ଆର୍ଥିକ ଅନୁଦାନରେ ଅଂଶ ପ୍ରଦାନ କରନ୍ତି ଏବଂ ଏହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରନ୍ତି। ଦେଶର ମାନବ ସମ୍ବଳର ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବା ପାଇଁ ଏବଂ ସମସ୍ତଙ୍କ ପାଇଁ ସମାନ ଗୁଣବତ୍ତା ବିଶିଷ୍ଟ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାର ଜାତୀୟ ଶିକ୍ଷାନୀତିର ସିଦ୍ଧାନ୍ତ ସହିତ ବିଭିନ୍ନ ଯୋଜନାଗୁଡ଼ିକର କାର୍ଯ୍ୟକାରିତାରେ ସମନ୍ୱିତ ପନ୍ଥା ଗ୍ରହଣ କରିଥାନ୍ତି। ଏହାର ସାଧାରଣ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାରେ ଗୁଣାତ୍ମକତା ସହିତ ପ୍ରତିକୂଳ ଅବସ୍ଥାରେ ଥିବା ଗୋଷ୍ଠୀ ଏବଂ ଦୁର୍ବଳ ଶ୍ରେଣୀର ଉନ୍ନତି ମାଧ୍ୟମରେ ସମାନତାକୁ ପ୍ରୋତ୍ସାହିତ କରିବା ଏବଂ ଶିକ୍ଷାର ସାମଗ୍ରିକ କ୍ଷେତ୍ରରେ ଉନ୍ନତି। ଶିକ୍ଷାର ଏହି ବିଷୟବସ୍ତୁ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ MHRD ବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ଉନ୍ନତି ପାଇଁ ନିଆଯାଇଥିବା ପ୍ରମୁଖ ପଦକ୍ଷେପ ଉପରେ ଧ୍ୟାନ ଦେଇଥାଏ। ଆପଣମାନେ ସମଗ୍ର ଶିକ୍ଷା ଏବଂ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ଏହି ବିଷୟବସ୍ତୁଟି ସମଗ୍ର ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଓ ଉପାଦାନଗୁଡ଼ିକୁ ଅନ୍ତର୍ଭୁକ୍ତ କରିଅଛି, ଯେପରିକି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପଢ଼େ ଭାରତ ବଢ଼େ ଭାରତ, ଲାଇବ୍ରେରୀ ଓ କ୍ରୀଡ଼ା ଅନୁଦାନ ଇତ୍ୟାଦି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଅଛି ଏବଂ ଏହା ବର୍ତ୍ତମାନ ଉତ୍କୃଷ୍ଟ ପ୍ରୟୋଗ ବା ଅଭ୍ୟାସରେ ପରିଣତ ହୋଇଅଛି। ଏହି ବିଷୟବସ୍ତୁଟିରେ ଆପଣ କିଛି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଉତ୍କୃଷ୍ଟ ପ୍ରୟୋଗ, ଯେପରିକି ଝାଡ଼ଖଣ୍ଡର ବିଦ୍ୟାବାହିନୀ ଏବଂ ଓଡ଼ିଶାର ମୋ ସ୍କୁଲ ଅଭିଯାନ ବିଷୟରେ ଅବଗତ ହେବେ। ମଧ୍ୟାହ୍ନ ଭୋଜନର ନୂତନ ଆଭିମୁଖ୍ୟ ମଧ୍ୟ ଏହି ବିଷୟବସ୍ତୁରେ ସମନ୍ୱିତ କରାଯାଇଅଛି। ଏହି ବିଷୟବସ୍ତୁଟି ଆପଣଙ୍କୁ ସମଗ୍ର ଶିକ୍ଷାର ବିଭିନ୍ନ ଦିଗ ଉପରେ ପ୍ରତିଫଳନ କରିବା ସହ ତତ୍ ସମ୍ପର୍କିତ ନିଜର ଅଭିଜ୍ଞତାକୁ ବାଣ୍ଟିବାର ସୁଯୋଗ ସୃଷ୍ଟି କରୁଅଛି। ଏହି ବିଷୟବସ୍ତୁ ମାଧ୍ୟମରେ ଆପଣ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗର ସାର୍ବଜନୀନୀକରଣ ଓ ଗୁଣାତ୍ମକ ବିଦ୍ୟାଳୟ ଶିକ୍ଷାର ଅଭିବୃଦ୍ଧି ସହିତ ପ୍ରାରମ୍ଭିକ ସ୍ତରର ଶିକ୍ଷକ ଦକ୍ଷତା ବିକାଶ ପାଇଁ ନିଷ୍ଠା ଆଦି ଉଦ୍ଦିଷ୍ଟ। ସାମ୍ପ୍ରତିକ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସଚେତନା ସୃଷ୍ଟି କରିବାରେ ସକ୍ଷମ ହେବେ। କୋଭିଡ-19 ମହାମାରୀ ସମୟରେ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଆବଶ୍ୟକତାକୁ ବୁଝି ତା ପାଇଁ କି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏଗୁଡ଼ିକ ହେଉଛି ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଏବଂ ଅନଲାଇନ୍ ନିଷ୍ଠା। ଆମେ ଆଶା କରୁଛୁ ଯେ ଏହି ବିଷୟବସ୍ତୁଟି ଆପଣଙ୍କର ବିଦ୍ୟାଳୟର ପିଲାମାନଙ୍କ ପାଇଁ ଏବଂ ସମଗ୍ର ଦେଶର ବିଦ୍ୟାଳୟ ଶିକ୍ଷା ପାଇଁ ଉପଯୋଗୀ ହେବ।